ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ବୈଦିକ ଶିଳ୍ପଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଆପଣଙ୍କର ବାସ୍ତୁ କ୍ଷେତ୍ରର ପ୍ରାଚୀର ବା ବାଉଣ୍ଡ୍ରି ୱାଲ୍, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଅନେକ ଲୋକଙ୍କର ଜ୍ଞାନ ଅଭାବରେ ବାଉଣ୍ଡ୍ରି ୱାଲ୍ ବା ପ୍ରାଚୀରଟିକୁ ବହୁତ ଭୁଲ ଭାବରେ କରିଥାନ୍ତି, ଯାହାକି ଅନେକ ସମସ୍ୟା ସେ ତାଙ୍କ ଜୀବନରେ ଭୋଗ କରିବା ସହିତ ଦୁର୍ଦ୍ଦଶା ମଶା ମଧ୍ୟ ତାଙ୍କୁ ସଦାସର୍ବଦା ଲାଗି ରହିଥାଏ। ମାନ ଧନ ଯଶ କ୍ଷୟ ହୋଇଥାଏ, ମାନସିକ ଶାନ୍ତି ପ୍ରାପ୍ତ ହୋଇନଥାଏ ଅନେକାଂଶରେ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଆପଣଙ୍କର ଗୃହସ୍ଥର ପ୍ରାଚୀର କିପରି ନିର୍ମାଣ କରିବେ, କେଉଁ ଦିଗରୁ ଆରମ୍ଭ କରିବେ, କେଉଁ ଦିଗରେ ଶେଷ କରିବେ, ତାର ଉଚ୍ଚତା କ'ଣ ରହିବ ଏବଂ କେଉଁ ଦିଗ ଅବରୋଧ ରଖିବା ଉଚିତ, କେଉଁ ଦିଗ ଫାଙ୍କା ଖୋଲା ରଖିବା ଉଚିତ, ସେ ବିଷୟରେ ଆମେ ଆଜି ବିଶଦ ଭାବରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ମୋର ଆଶା ଆପଣ ନିଶ୍ଚିତ କିଛି ଜ୍ଞାନ ପ୍ରାପ୍ତ କରିବେ, ଯାହା ଆପଣଙ୍କର ଗୃହ କାର୍ଯ୍ୟରେ ଆପଣଙ୍କୁ ସହାୟକ ହେବ ଏବଂ ଆପଣଙ୍କର ଭବିଷ୍ୟତ ସୁଖ ଆନନ୍ଦ ସୌଭାଗ୍ୟରେ ପରିପୂର୍ଣ୍ଣ ରହିବ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ପାଚେରୀଟି ଯେତେବେଳେ ଆପଣ ଆରମ୍ଭ କରୁଛନ୍ତି କେଉଁ ଦିଗରୁ ଆରମ୍ଭ କରିବେ। ଉତ୍ତର ଏବଂ ପୂର୍ବ ଅର୍ଥାତ୍ ଐଶାନ୍ୟ କୋଣ, ଐଶାନ୍ୟ କୋଣରୁ ହିଁ ଆପଣ ଖନନ କାର୍ଯ୍ୟ, ପ୍ରାଚୀରୀର ଯେଉଁ ମୂଳଦୁଆ ଖନନ କାର୍ଯ୍ୟ ଆପଣ ଆରମ୍ଭ କରିବେ। ସେଇ ଉତ୍ତର ପୂର୍ବରୁ ଆରମ୍ଭ କରି ଆପଣ ପୂର୍ବ ଏବଂ ଉତ୍ତର ପଶ୍ଚିମ ଅର୍ଥାତ୍ ବାୟବ୍ୟ କୋଣ ପର୍ଯ୍ୟନ୍ତ ଆପଣ ଖୋଳିବେ ପ୍ରଥମେ। ତାପରେ ଆପଣ ଦକ୍ଷିଣ ଏବଂ ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ କୋଣରୁ ଆପଣ ଖୋଳିବା ଆରମ୍ଭ କରି ଆପଣଙ୍କର ବାୟବ୍ୟ କୋଣ ପର୍ଯ୍ୟନ୍ତ ଶେଷ କରିବେ ଏବଂ ପୂର୍ବ ଏବଂ ଦକ୍ଷିଣ କୋଣରୁ ଆରମ୍ଭ କରି ନୈଋତ କୋଣ ଅର୍ଥାତ୍ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଆପଣ ଶେଷ କରିବେ ଏବଂ ପୂର୍ବ ଏବଂ ଦକ୍ଷିଣ କୋଣରୁ ଆରମ୍ଭ କରି ଆପଣ ଐଶାନ୍ୟ କୋଣ, ପୂର୍ବ ଏବଂ ଐଶାନ୍ୟ କୋଣ ପର୍ଯ୍ୟନ୍ତ ଶେଷ କରିବେ, ଯାହା ଆପଣଙ୍କର ଉତ୍ତର ପୂର୍ବ କୋଣ। ଏହି ପ୍ରକାର ଆପଣ ଯଦି ମୂଳ ଫାଉଣ୍ଡେସନ୍ ପ୍ରାଚୀର ପାଇଁ ବା ତା'ର ମୂଳଦୁଆ ଗାତ ଯେତେବେଳେ ଖୋଳୁଛନ୍ତି, ଏହି ପଦ୍ଧତିରେ ଆପଣ ଖୋଳୁଛନ୍ତି, ନିଶ୍ଚିତ ଭାବରେ ଠିକ୍ ହେଇଥାଏ କାର୍ଯ୍ୟଟି ଏବଂ ସର୍ବସୁଖ ଫଳ ପ୍ରାପ୍ତ ହେଇଥାଏ ଏହି ପ୍ରାଚୀର ମାଧ୍ୟମରେ ଗୃହକର୍ତ୍ତାକୁ। ସଦାସର୍ବଦା ଆପଣ ଧ୍ୟାନ ଦେବେ, ପ୍ରାଚୀର ଆପଣଙ୍କର ଦକ୍ଷିଣ, ନୈଋତ, ପଶ୍ଚିମ ଏବଂ ବାୟବ୍ୟ କୋଣ ସଦାସର୍ବଦା ଆପଣଙ୍କର ଉଚ୍ଚ ହେବା ଦରକାର ଏବଂ ପୂର୍ବ, ଐଶାନ୍ୟ ଏବଂ ଉତ୍ତର କୋଣ ଆପଣଙ୍କର ନିଚା ହେବା ଦରକାର। ଆପଣଙ୍କର ପାଣି ଯେପରି ସବୁ ପୂର୍ବ ଏବଂ ଉତ୍ତର ଐଶାନ୍ୟ ଆଡ଼କୁ ପାଣି ଗଡ଼ିକି ଆସୁଥିବ, ଏହା ହେଲେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କର ପୂର୍ବ ଉଚ୍ଚା ହେଇଯାଉଛି, ଉତ୍ତର ଉଚ୍ଚା ହେଇଯାଉଛି, ଐଶାନ୍ୟ ଉଚ୍ଚା ହେଇଯାଉଛି ଏବଂ ଦକ୍ଷିଣ ପଶ୍ଚିମ ନିଚା ହେଉଛି, ଏଇ ପୂର୍ବର ପାଣି ଯେତେବେଳେ ଦକ୍ଷିଣ ପଶ୍ଚିମକୁ ଯାଉଛି, ନିଶ୍ଚିତ ଏ ଏକ ଅଶୁଭ ଏବଂ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଏହା ପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦେବେ। ଆଉ ଗୋଟେ କଥା ମଧ୍ୟ ଆପଣ ନିଶ୍ଚିତ ଧ୍ୟାନ ଦେବେ, ପାଚେରୀର ଉଚ୍ଚତା ସଦାସର୍ବଦା ଆପଣଙ୍କର ଦକ୍ଷିଣ ଏବଂ ପଶ୍ଚିମ ପଟ ପ୍ରାଚୀର ସଦାସର୍ବଦା ଉଚ୍ଚତା ହେବା ଦରକାର ପୂର୍ବ ଏବଂ ଉତ୍ତର ଅପେକ୍ଷା। ଯଦି ଆପଣ ପୂର୍ବ ପଶ୍ଚିମ 8 ଫୁଟ ରଖିଛନ୍ତି, ନିଶ୍ଚିତ ପୂର୍ବ ଏବଂ ଉତ୍ତର ଆପଣ 6 ଫୁଟ ରଖିବେ। ଏହି ପ୍ରକାର ଭାବନାରେ ଆପଣ ସବୁବେଳେ ଫୁଟେ ନହେଲେ 2 ଫୁଟ ଆପଣ ତଳକୁ ରଖିବା ଉଚିତ। ଅନେକ ଲୋକ ଭୁଲ କରି ବସନ୍ତି, ପ୍ରାଚୀର ଏବଂ ଗୃହର କାନ୍ଥ ଗୋଟେ ହେଇଯାଇଥାଏ। ସେମାନେ ଭାବନ୍ତି 2 ଫୁଟ 3 ଫୁଟ ଜାଗା ଆମେ କାହିଁକି ଛାଡ଼ିବୁ, ଆମ ସୀମା ରେଖାରୁ ଆମେ ଘରଟିକୁ କରିଦେବା, ଯାହାକି ଆମର ଜାଗା ନଷ୍ଟ ହେବନି। ସେଇ ବୁଦ୍ଧିରେ ସେମାନେ କରିଦିଅନ୍ତି। ଏହା ନିଶ୍ଚିତ ଏକ ବାସ୍ତୁଦୋଷ ସୃଷ୍ଟି କରିଥାଏ ଏବଂ ଭୁଲ ଡିସିସନ୍ ମଧ୍ୟ, ଯାହାକି ପରେ ଗୃହକର୍ତ୍ତା ଅନେକ ଅଶାନ୍ତି ଏବଂ ଦୁଃଖ ଭୋଗ କରିଥାନ୍ତି। ଏଇପାଇଁ ଆପଣ ସଦାସର୍ବଦା ମନେ ରଖିବେ, ଆପଣଙ୍କର ଗୃହର କାନ୍ଥ ଏବଂ ପ୍ରାଚୀର ଗୋଟିଏ ହେବା ଉଚିତ ନୁହେଁ। ନିଶ୍ଚିତ ଆପଣ 2 ଫୁଟ କି ଫୁଟେ ମଧ୍ୟ ଗ୍ୟାପ୍ ରଖନ୍ତୁ। ନିଶ୍ଚିତ ଗୃହ କାନ୍ଥ ସର୍ବଦା ଅଲଗା ହେବା ଦରକାର, ପ୍ରାଚୀର ଅଲଗା ହେବା ଦରକାର। ଯଦି ଗୃହକର୍ତ୍ତା ଉତ୍ତର ପ୍ରାଚୀର ଅଧିକ ଉଚ୍ଚ କରି ଅବରୋଧ କରିକି ରଖୁଛନ୍ତି, ନିଶ୍ଚିତ ଗୃହକର୍ତ୍ତା ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ତାଙ୍କୁ ସଦାସର୍ବଦା ଆର୍ଥିକ ଅଭାବ ଲାଗିକରି ରହିଥାଏ। ଯଦି ପୂର୍ବ ପଟ ପ୍ରାଚୀର ଅଧିକ ଉଚ୍ଚ କରିକି ପୁରା ଅବରୋଧ କରିକି ରଖୁଛନ୍ତି, ନିଶ୍ଚିତ ସୁଖ ଏବଂ ଶାନ୍ତି ଏଗୁଡ଼ିକ ନଷ୍ଟ ହୋଇଥାଏ, ଯାହାକି ପ୍ରାପ୍ତ ହୋଇନଥାଏ ଗୃହକର୍ତ୍ତାକୁ। ସେଇ ଦୃଷ୍ଟିକୋଣରୁ ଆପଣ ସଦାସର୍ବଦା ଆପଣଙ୍କର ପାଚେରୀ ଉପରେ ପୁରା ସମ୍ପୂର୍ଣ୍ଣ ଉଚ୍ଚ ଅବରୋଧ ନକରି ଆପଣ ମଝିରେ ମଝିରେ ଫାଙ୍କ ଛାଡ଼ିବା ଉଚିତ ବା ଗ୍ରିଲ୍ ବସାଇବା ଉଚିତ ପୂର୍ବ ଏବଂ ଉତ୍ତର ପଟ ପ୍ରାଚୀରରେ। ଦକ୍ଷିଣ ଏବଂ ପଶ୍ଚିମ ପଟ ନିଶ୍ଚିତ ଆପଣ ଉଚ୍ଚା ରଖିବେ। ଉଚ୍ଚା ରଖିଲେ ମଧ୍ୟ ସେଇପଟ ପ୍ରାଚେରୀ ନିଶ୍ଚିତ କିଛି ଖୋଲା ସ୍ଥାନ ପାଚେରୀ ଉପରେ ରଖନ୍ତୁ ବା ଗ୍ରିଲ୍ ଲଗାନ୍ତୁ। ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ପ୍ରାଚେରୀ କରି ଅବରୋଧ କରନ୍ତୁ ନାହିଁ ଆପଣଙ୍କର ଗୃହଟିକୁ। ଏହା ଏକ ବାସ୍ତୁଦୋଷ ସୃଷ୍ଟି କରିଥାଏ। ନିଶ୍ଚିତ ଭାବରେ ଆପଣଙ୍କର ଆର୍ଥିକ ସମସ୍ୟା, ମାନସିକ ଶାନ୍ତି ଏବଂ ଧନକ୍ଷୟ ଏବଂ ବିଶେଷ କରି ସ୍ତ୍ରୀ ଗୃହସ୍ଥର ସ୍ତ୍ରୀମାନଙ୍କର ମାନସିକ ସମସ୍ୟା ସୃଷ୍ଟି ହୋଇଥାଏ, ଚିଡ଼ିଚିଡ଼ାପଣ ସୃଷ୍ଟି ହୋଇଥାଏ, କଳହ ସୃଷ୍ଟି ହୋଇଥାଏ। ଆପଣ ଏହି ପ୍ରତି ନିଶ୍ଚିତ ଧ୍ୟାନ ଦେବେ। ଆପଣଙ୍କର ପ୍ରାଚେରୀ ଅତ୍ୟଧିକ ଉଚ୍ଚ ହେବା ଉଚିତ ନୁହେଁ। ନିଶ୍ଚିତ ଦକ୍ଷିଣ ଏବଂ ପଶ୍ଚିମ ଉଚ୍ଚ ରଖିବେ ପୂର୍ବ ଏବଂ ଉତ୍ତର ଅପେକ୍ଷା। ଆପଣ ଯଦି ପୂର୍ବ ପଟରେ ନିଶ୍ଚିତ ଫୁଟେ ଡିଫରେନ୍ସ କମ୍ ରଖିବେ ଏବଂ ଚତୁଃପାର୍ଶ୍ୱ ପ୍ରାଚେରୀରେ ନିଶ୍ଚିତ ଆପଣ କିଛି ଖୋଲା ସ୍ଥାନ ବା ଗ୍ରିଲ୍ ଲଗାଇଲା ଭଳିଆ ଲଗାନ୍ତୁ, ଯାହାକି ଏହା ଗୃହକର୍ତ୍ତାକୁ ଶୁଭଫଳ ପ୍ରଦାନ କରିଥାଏ। ଯଦି ଦକ୍ଷିଣ ପଟ ପ୍ରାଚୀର ସମ୍ପୂର୍ଣ୍ଣ ଭାବରେ ଉଚ୍ଚ କରି ଅବରୋଧ କରୁଛନ୍ତି, ନିଶ୍ଚିତ ଗୃହକର୍ତ୍ତାକୁ ଅନେକ ରୋଗ ସୃଷ୍ଟି କରିଥାଏ। ଯଦି ପଶ୍ଚିମ ପଟ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଅବରୋଧ କରି ରଖୁଛନ୍ତି, ନିଶ୍ଚିତ ସେଇ ଗୃହସ୍ଥର ଗୃହକର୍ତ୍ତାର ଶତ୍ରୁ ବୃଦ୍ଧି ହୋଇଥାଏ। ଏହି ପ୍ରକାର ଆପଣ ପାଚେରୀ ନିର୍ମାଣ କଲାବେଳେ ନିଶ୍ଚିତ ଆପଣ ଧ୍ୟାନ ଦେବେ ଏବଂ ସେହି ଧ୍ୟାନ ହିଁ ଆପଣଙ୍କର ଭବିଷ୍ୟତର ସୁଖ ଶାନ୍ତି ଆପଣଙ୍କୁ ପ୍ରଦାନ କରିବ। ଯଦି ଆପଣ ଅଜ୍ଞାତବଶତଃ କିଛି ଭୁଲ କରୁଛନ୍ତି, ନିଶ୍ଚିତ ଆପଣ ଆର୍ଥିକ, ମାନସିକ ଏବଂ ଶାରୀରିକ କଷ୍ଟ ଭୋଗ କରିବାର ଯୋଗ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ନିଶ୍ଚିତ ଏହି ପ୍ରତି ଆପଣ ଧ୍ୟାନ ଦେବେ। ଯଦି ଆପଣ ପଶ୍ଚିମ ପଟ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରି ରଖୁଛନ୍ତି ବା ଉଚ୍ଚା ପ୍ରାଚୀର ନିର୍ମାଣ କରୁଛନ୍ତି, ନିଶ୍ଚିତ ସେ ଗୃହକର୍ତ୍ତା ସଦାସର୍ବଦା ଗୁପ୍ତ ଶତ୍ରୁ ଏବଂ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି। ନିଶ୍ଚିତ ଆପଣ ଏ ବିଷୟ ପ୍ରତି ଧ୍ୟାନ ଦେବେ ନିଶ୍ଚିତ। ଯଦି ଆପଣ ଗୃହ ପ୍ରାଚୀର ନିର୍ମାଣ ସମୟରେ, ବାଉଣ୍ଡରୀ ୱାଲ୍ ନିର୍ମାଣ ସମୟରେ ଆପଣ ଧ୍ୟାନ ଦେଉନାହାନ୍ତି ବା ବାସ୍ତୁ ଅନୁକୂଳ ଆପଣ କିଛି ପାଚେରୀଟିକୁ କରୁନାହାନ୍ତି, ନିଶ୍ଚିତ ଆପଣ ମାନସିକ ଏବଂ ଶାରୀରିକ ଏବଂ ଆର୍ଥିକ କଷ୍ଟ ଭୋଗ କରିବା ସହିତ ଏବଂ ସୁଖ ଶାନ୍ତି ମଧ୍ୟ ଆପଣଙ୍କର ହରଣ ହୋଇଥାଏ। ଏହି ଦୃଷ୍ଟିକୋଣରୁ ବାସ୍ତୁ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଗୃହସ୍ଥରେ ଆପଣଙ୍କର ବାଉଣ୍ଡରୀ ୱାଲ୍ ତିଆରି କରିବା ପାଇଁ ଯାଉଛନ୍ତି, ଆପଣ ଏହି ବିଷୟ ପ୍ରତି ଧ୍ୟାନ ନିଶ୍ଚିତ ଦେବେ। ଯଦି ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନା ବିଷୟବସ୍ତୁଟିକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଅଧ୍ୟାୟରେ ନୂତନ ସମୟରେ ଦେଖାହେବ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।